ଓଡ଼ିଶା ସାରା ଆଜି ଜାଣିଛନ୍ତି ନୂଆପଡ଼ା ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି କିପରି ଭାବରେ ବୁଥ୍ ରିଗିଂ କରି ଏବଂ ଜବରଦସ୍ତି ଭୋଟ କ୍ୟାପଚରିଂ କରି, ପଇସା ପତ୍ର ଖର୍ଚ୍ଚ କରି, ଅମାପ ଖର୍ଚ୍ଚ କରିକି ସେ ଭୋଟ ଜିତିଛନ୍ତି। ଏଇଟା ନୂଆପଡ଼ା ଠାରୁ ଆରମ୍ଭ କରି ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତିବିଶେଷ ଏହା ଜାଣିଛନ୍ତି, ଗଣମାଧ୍ୟମ ଜାଣିଛି। ମୁଁ ଗୋଟେ ଛୋଟିଆ ଉଦାହରଣ ଦେବି ଯେ ନୂଆପଡ଼ା ଦାଦନ ପ୍ରବଣ ଅଞ୍ଚଳ। ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ଦାଦନ ଖଟିବା ପାଇଁ ଲୋକ ବାହାରକୁ ଯାଇଛନ୍ତି ଏବଂ ସେଇ ସମୟରେ 4ଟା 4:30 ଭିତରେ ଯେତେବେଳେ ଭୋଟ ସରିସାରିଥିଲା, ଭୋଟର ଲାଇନ୍ ନଥିଲା ବୁଥରେ, ସେଇ ସମୟରେ 41ଟା ବୁଥରେ କିପରି ଭାବରେ 90%ରୁ ଏବଭ ଭୋଟ ହେଲା, ଯେଉଁଠିକି 60% ମଧ୍ୟ ଭୋଟ ହେବା କଥା ନୁହଁ। 41ଟା ବୁଥରେ 94.82% ପର୍ଯ୍ୟନ୍ତ ଭୋଟ ଯାଇଛି ଏବଂ 55ଟି ବୁଥରେ 85%ର ଭୋଟ ହେଇଛି। ଏଥିରୁ ଜଣାପଡ଼ୁଛି ଯେ ଯେଉଁଠି ଲୋକଙ୍କର ଲାଇନ୍ 4ଟା ପରେ ଶେଷ ହେଇଯାଇଥିଲା, କେଉଁ ହିସାବରେ ଭାରତୀୟ ଜନତା ପାର୍ଟି ଅଫିସରମାନଙ୍କୁ ଧମକ ଚମକ ଦେଇ, ବୁଥ ରିଗିଂ କରି ବିଜେପି ସପୋର୍ଟରେ ଭୋଟ କରେଇଛି, ଏଇଟା ସମସ୍ତେ ଜାଣିଛନ୍ତି। ଏବଂ ଅମାପ ଖର୍ଚ୍ଚ କରି ଧନ, ଲୋକଙ୍କୁ ପଇସା ପତ୍ର ଯାଞ୍ଚି, ଡରେଇ ଧମକେଇ, କାହାକୁ ରେଡ୍ କରି, କାହା ଘରେ ପଶି, କାହାକୁ ଡରା ଧମକା କରି, IT raid କରେଇ, GST raid କରେଇ ଅଛନ୍ତି ମନୋଜ ମିଶ୍ର ମହୋଦୟ, ତାଙ୍କର ପେଟ୍ରୋଲ ପମ୍ପ ଏବଂ ତାଙ୍କର ଘରକୁ ମଧ୍ୟ ରେଡ୍ କରାହେଇଥିଲା। ଆମର ଜୁନେଦ ଭାଇ, ଯିଏକି ଖରିଆର ରୋଡ ଏନ୍ଏସିର କଂଗ୍ରେସରୁ ଯୋଗଦାନ କଲେ ବିଜେଡ଼ିରେ, ତାଙ୍କ ଘର ରେଡ୍ କରାହେଲା। ଆମର ଯେଉଁମାନେ ଇଲେକ୍ସନ ସମୟରେ ଯାଇଥିଲେ, ଆମର ପ୍ରୀତିରଞ୍ଜନ ଘଡ଼େଇ ମହୋଦୟ ଏବଂ ଆମର ଭୁବନେଶ୍ୱରର ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ, ତାଙ୍କ ମଧ୍ୟ ଘରକୁ ରେଡ୍ କରାହେଲା ଯେଉଁଠି ରହୁଥିଲେ। ତ ଏଇଭଳିଆ ସମସ୍ତଙ୍କୁ ଡରା ଧମକା କରିକିରି ଭୋଟ ଜିତିଛନ୍ତି। ଆମେ ଏହାକୁ ଦୃଢ଼ ନିନ୍ଦା କରୁଛୁ ଏବଂ ନୂଆପଡ଼ାବାସୀ ମଧ୍ୟ ଆଜି ସ୍ତବ୍ଧ ଏବଂ ସେମାନେ ମଧ୍ୟ ମନ ସ୍ଥିର କଲେଣି ଯେ ଏହାର ଜବାବ ନିଶ୍ଚିତ ଭାବରେ ପଞ୍ଚାୟତ ନିର୍ବାଚନରେ ଦିଆହେବ ଏବଂ ଆଗାମୀ ବିଧାନସଭା ନିର୍ବାଚନରେ ଦିଆହେବ। ତେଣୁ ଆଜି ସଂଗଠନ ନୂଆପଡ଼ାରେ ବିଜୁ ଜନତା ଦଳର ସୁଦୃଢ଼ ଅଛି। ନିର୍ବାଚନ ହୁଏତ ଆମେ ହାରିଯାଇ ପାରିଥାଉ, କିନ୍ତୁ ଆଜି ମଧ୍ୟ ନବୀନ ପଟ୍ଟନାୟକ ସମସ୍ତଙ୍କ ହୃଦୟରେ ଅଛନ୍ତି। ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ସମସ୍ତଙ୍କର ସେବା କରୁଛନ୍ତି, ସମସ୍ତଙ୍କ ସହିତ ରହିଛୁ ଆମେ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏଇ ଯେଉଁ ବୁଥ୍ ରିଗିଂ ଏବଂ ବୁଥ୍ କ୍ୟାପଚରିଂ କରି ଜିତିଥିବା ଭାରତୀୟ ଜନତା ପାର୍ଟିକୁ ନୂଆପଡ଼ାବାସୀ ଉଚିତ ଜବାବ ଦେବେ। ଭୋଟ ସରିଲା ଗୋଟିଏ ମାସ ହେଇଛି, ଗୋଟିଏ ମାସ 2 ଦିନ ହେଇଛି। ସେଇ ଭିତରେ କ'ଣ କ'ଣ ଅସୁବିଧା ହେଉଛି, ଆମର କର୍ମକର୍ତ୍ତାମାନେ ଆସିଛନ୍ତି, ବରିଷ୍ଠ ନେତୃତ୍ୱ, ତାଙ୍କୁ ମୁଁ ଅନୁରୋଧ କରିବି ସେମାନେ କହିବେ କେମିତି ବର୍ତ୍ତମାନ ମଧ୍ୟ ପ୍ରଶାସନ ତାଙ୍କର ହାତ ବାରିଶ ସାଜିକି ଆମ SP office ଏବଂ ଜିଲ୍ଲାପାଳ ଅଫିସ କେମିତି ଭାବରେ ତାଙ୍କୁ ହଇରାଣ ହରକତ କରୁଛି ଏବଂ ଚାଷୀ ଭାଇମାନେ ଯେଉଁମାନଙ୍କର ବର୍ତ୍ତମାନ ଟୋକନ 25% ଟୋକନ ମଧ୍ୟ ଆସିନାହିଁ ଏବଂ ଚାଷୀ ଆଜି ଡିଷ୍ଟ୍ରେସ୍ ସେଲ୍ରେ ଧାନ ବିକିବାକୁ ବାଧ୍ୟ ହେଉଛି। ଧାନ ପଡ଼ିଛି ମଣ୍ଡିରେ, 4-5 କିଲୋ ଧାନ କଟନୀ ଛଟନୀ ହେଉଛି, ଯେଉଁକୁ କିଷାନକୁ ପଇସା ଦେବୁ 3100 ଟଙ୍କା କହିକି ଯେଉଁ ପାର୍ଟି ଭୋଟ ନେଇଥିଲା, ସୁଭଦ୍ରା ଯୋଜନା ଦେବୁ ବୋଲି ମହିଳାମାନଙ୍କ ଭୋଟ ନେଇଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।